Jay Jagannath, welcome back to my channel. ଆସନ୍ତୁ, ଆଜି ସବୁ ସାଇଜ୍ର ହାତର କଟିଂ ଦେଖେଇବି। ଫୁଲ୍ ହାତ, ଗ୍ଲାସ୍ ହାତ ଏବଂ ଛୋଟ ହାତ। ଏଇ ଗୋଟେ ଭିଡ଼ିଓରେ ସବୁ ସାଇଜ୍ ହାତର କଟିଂ ଜାଣିପାରିବେ। ଏଇ ଯେଉଁ ପେପରଟା ଦେଖୁଛନ୍ତି, ଏଇ ପେପରରେ ମୁଁ ପ୍ରଥମେ ଫୁଲ୍ ହାତର କଟିଂ କରିବି। ତ ଫୁଲ୍ ହାତର ମାପ କେମିତି ଯାଏ? କାନ୍ଧ ପାଖରୁ ଏଇ ପର୍ଯ୍ୟନ୍ତ ଦେଖ, ହାତର ଏଇ ପର୍ଯ୍ୟନ୍ତ ଫୁଲ୍ ହାତର ମାପ ରଖିବେ, ବୁଝିପାରିଲେ? ତାଠୁ ଉପରକୁ ଯଦି ଆମେ ଟିକେ ହାତର ଲମ୍ବ ନେଉଛେ, ତାହେଲେ ଆମର ହାତ ପାଖରେ ଚୁଡ଼ ହେବନି, ମାନେ ଯେମିତିକି ଆମର ଥାକ ଥାକ ହେଇକି ଚୁଡ଼ ହେଇକି ରୁହେ, ସେଇ ଜିନିଷଟା ହେବନି। ତେଣୁ ଆମେ ଯେଉଁଠି ଚୁଡ଼ି ପିନ୍ଧିଛେ, ଚୁଡ଼ିର ତଳକୁ ଆମେ ମାପଟି ନେଇଯିବା। ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଗୋଟେ ହାତର ଛୋଟ ହାତର ଡ୍ରଇଂ କରିକି ଦେଖାଇ ଦେଉଛି। ଯେଉଁମାନେ ନୂଆ ପିଲା, ସେମାନେ ହାତ କଟିଂ ପ୍ରଥମେ କରିବା ପାଇଁ ବହୁତ ମୁସ୍କିଲ ପଡ଼ିଯାଆନ୍ତି। ତ ସେଥିପାଇଁ ପ୍ରଥମେ ସେମାନେ କ'ଣ କରିବେ ନା, କେବଳ ଏମିତି ଡ୍ରଇଂ କରିକି ହାତ କଟିଂକୁ ପ୍ରାକ୍ଟିସ୍ କରିବେ। କେବଳ ଡ୍ରଇଂ କରିବେ, 6-7 ଥର ଖଣ୍ଡେ ଡ୍ରଇଂ କରିକି ଦେଲେ ତାପରେ ହାତର କଟିଂ ବହୁତ ସୁବିଧା ହେଇଯିବ। କିଛି ବି ମାପଚୁପ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଗାର ପକାଉଛି, ସେମିତି ଗାର ପକାଇକି ଡ୍ରଇଂଟାକୁ ପ୍ରାକ୍ଟିସ୍ କରିନେବେ। ବୁଝିହେଲା? ଏଇଠି କିଛି ବି ମାପ କେଉଁଠି କେତେ ନେଲି, କିଛି ମାପ ଜାଣିବା ଦରକାର ନାହିଁ। ପ୍ରଥମେ କେବଳ ଡ୍ରଇଂ କରିବା ଶିଖନ୍ତୁ। ପୁଣି ଆଉ ଗୋଟେ ଗୋଲେଇ ସେପ୍ ମୁଁ ଦେଇଦେଉଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ଏମିତି ହାତର ମାର୍କିଂଟା ଭଲ ଭାବରେ ଶିଖି ନିଅନ୍ତୁ। ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଲମ୍ବ ନେଇଯିବ। ଲମ୍ବ ଯେଉଁ ମୁଁ ଫାଷ୍ଟ ଯେଉଁ ଗାରଟା ପକେଇଲି, ସେଇଟା ହେଉଛି ହାତର ଲମ୍ବ, ବୁଝିଲା? ତାପରେ ମହୁରି ପାଖରେ ଗୋଟେ ଗାର ନେଇଯିବ ଏବଂ କାନ୍ଧ ପାଖରେ ଗୋଟେ ଗାର ନେଇଯିବ। ସେଇ ଗାରରୁ ମଝିକୁ ଆଉ ଗୋଟେ ଗାର ଟାଣି ନେବ। ତାପରେ ଏଠି ଦେଖନ୍ତୁ, ହାତର ମହୁରି ପାଖରେ ମହୁରି ଯେତିକି ଥିବ ତାର ଅଧାଟା ନେଇଯିବେ। ତାପରେ କାନ୍ଧ ପାଖରେ ଗୋଟେ 2.5 ଇଞ୍ଚ ନେଇଯିବେ। ମଝିରେ ଯେଉଁ ଗାରଟା ପକେଇଛି, ସେଇ ଗାରରେ ଛାତିର ଛଅ ଭାଗରୁ ଗୋଟେ ଭାଗ ନେବେ। ତ ସେଇଠି କିଛି ବୁଝି ହେବନି। ଏଠି ଦେଖନ୍ତୁ, ମୁଁ ପେପର କଟିଂ କରିକି ମାପ ବୁଝେଇ ଦେଉଛି। ସେଇଠି ମୁଁ ଟେପ୍ ପକେଇନି, କେବଳ ମାର୍କିଂ କରିକି ଦେଖେଇ ଦେଉଥିଲି। ତ ଏଇଠି ଦେଖନ୍ତୁ, ଟେପ୍ ପକେଇକି ମୁଁ ଲମ୍ବ ହାତର ମାପ ନେଇଯାଉଛି। ଦେଖନ୍ତୁ, ଲମ୍ବ ହାତଟି ଏଇ ପର୍ଯ୍ୟନ୍ତ ରଖିବ। ଆଉ ଥରେ ଦେଖେଇ ଦେଉଛି, ଏଇ ପର୍ଯ୍ୟନ୍ତ ଲମ୍ବ ହାତ ରଖିବ। ଦେଲେ ଆମର ହାତ ପାଖରେ ଆରାମସେ ଥାକ ଥାକ ହେଇକି ଚୁଡ଼ ହାତ ପରିକା ହେବ। ବୁଝି ହେଲା ନା? ଲମ୍ବ ମାନେ କ'ଣ ବୁଝିପାରୁଛନ୍ତି? କାନ୍ଧ ପାଖରୁ ଏକଦମ ହାତର ଏଇ ଗଣ୍ଠି ଯେଉଁ ଅଛି, ଆଙ୍ଗୁଠି ପାଖର ଗଣ୍ଠି, ସେଇ ଗଣ୍ଠି ପର୍ଯ୍ୟନ୍ତ ଲମ୍ବ ନେଇଯିବ। ତ ଏଠି ମୋର 21 ଇଞ୍ଚର ଲମ୍ବ ହେଉଛି। ମୁଁ ସେଥିରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି 22 ଇଞ୍ଚର ଲମ୍ବ ନେଇଯାଉଛି। ଦେଖନ୍ତୁ, ଏଠି ପେପରଟା ମୋର ପୁରା 22 ଇଞ୍ଚର ଅଛି। ତ ଏଠି ମୁଁ ଫାଷ୍ଟ ଗୋଟେ ଗାର ନେଇଯାଉଛି, କାହିଁକି ନା ଦେଖାଯିବ ସେଇ ଗାରଟା ଭଲ ଭାବରେ ଜାଣିବା ପାଇଁ। ସ୍କେଲ୍ ପକେଇକି ଗୋଟେ ଗାର ନେଇଯାଉଛି। ଯଦି କପଡ଼ା କଟିଂ କରୁଛନ୍ତି, ତ କପଡ଼ାରେ ଯଦି କିଛି ବି ବଙ୍କା ସିଧା ଥାଏ, ତାହେଲେ ପ୍ରଥମେ ଏମିତି ସ୍କେଲ୍ ପକେଇକି ତାକୁ ଫାଷ୍ଟ ଗୋଟେ ଗାର ନେଇଯିବ, ଯେମିତିକି ଆମର କପଡ଼ାଟି ପୁରା ସିଧା ସିଧା ରହିବ। ତାପରେ ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରିକି ଯେମିତି ପେପର ପକେଇଛି, ସେମିତି କପଡ଼ାକୁ ବି ଦୁଇ ଫୋଲ୍ଡ କରି ପକେଇବ। ଦୁଇଟା ହାତ ବାହାର କରିବା ପାଇଁ ଚାରି ଫୋଲ୍ଡ କରିକି କପଡ଼ାଟି ପଡ଼େ। ତ ମୁଁ ଏଠି ଗୋଟେ ହାତ ବାହାର କରୁଛି, ସେଥିପାଇଁ ଦୁଇ ଫୋଲ୍ଡ କରିକି ପକେଇଛି। ଯେଉଁଠି 22 ଇଞ୍ଚର ହେଲା, ସେଇ ଜାଗାରେ ମୁଁ ଗୋଟେ ଦାଗ ଦେଇଦେଲି। ତ ପୁଣି ଏପଟ ସାଇଡ଼କୁ ଗୋଟେ 22 ଇଞ୍ଚରେ ଦାଗ ଦେଇଦେବି, କାହିଁକି ନା ଧାଡ଼ିଟା ସିଧା ରହିବ। ଯେଉଁ ଲାଇନ୍ ଗାରଟା ଆମେ ପକେଇବା, ସେଇ ଗାରଟା ପୁରା ସିଧା ସିଧା ରହିବ। ସେଥିପାଇଁ ତୁମେ ଗୋଟେ ସାଇଡ଼ରେ ଦାଗ ଦେଇକି ଗାର ଟାଣିବନି, ଦୁଇ ସାଇଡ଼ରେ ଦାଗ ଦେବ। କାହିଁକି ନା ଆମେ ଯେତେବେଳେ ସ୍କେଲ୍ ପକାଉ, ଗୋଟେ ସୁଦ ଏପଟ ସେପଟ ହେଇଗଲା ବେଳେ ଆମେ ଜାଣିପାରୁନା। ତ ଆମେ ଯଦି ଦୁଇ ସାଇଡ଼ରେ ମାପିକି ସ୍କେଲ୍ ପକାଇବା, ତାହେଲେ ଆମର ଲାଇନ୍ଟା ସବୁ ସମୟ ସିଧା ରହିବ। ଯେଉଁଠି ଗାର ଟାଣିଲେ, ସେଇଠି ଆମେ ହାତର ମହୁରିକୁ ନେବା। ତ ମହୁରି କେମିତି ନେବା? ମହୁରି ଯେତିକି ଅଛି, ତାକୁ ଦୁଇ ଫୋଲ୍ଡ କରିକି ନେବା। ଏଇଠି ମୁଁ ହାତ ପାଖରେ ମହୁରିର ମାପ ମାପିକି ଦେଖେଇ ଦେଉଛି। ଦେଖନ୍ତୁ, ଫିତାରେ ଏମିତି ଧରିକି ମହୁରିର ମାପଟିକୁ ମାପିବେ, ଯେମିତିକି ଆମର ଲୁଜ୍ ରହିବ, ହାଲକା ହାଲକା ହାତଟା ଗଳିବା ଦରକାର। ସେଇ ଅନୁସାରେ ଆମେ ଲୁଜ୍ ରଖିକି ଫିତାକୁ ଏଠି ଧରି ନେବା। ଏଠି ମୋର 8 ଇଞ୍ଚ ହେଉଛି। ତ ପ୍ରାୟତଃ ମହୁରି ପାଖରେ 8 ଇଞ୍ଚ, 7.5 ଇଞ୍ଚ ଏମିତି ହିଁ ହୁଏ। ତ 8କୁ ଦୁଇ ଭାଗ କଲା ପରେ କେତେ ହେବ? 4 ହେବ। ମୁଁ ଏଠି ଗୋଟେ 4ରେ ଦାଗ ନେଇଯାଉଛି। ପୁଣି ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ରଖୁଛି। ଯେତେବେଳେ ଆମେ ବ୍ଲାଉଜ୍ ଗୋଟେ କଟିଂ କରୁ କିମ୍ବା ଡ୍ରେସ୍ ଗୋଟେ କଟିଂ କରୁ, ଆମେ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ରଖୁ। ତ ସେମିତି ହାତ ପାଖରେ ବି 2 ଇଞ୍ଚ ଏକ୍ସଟ୍ରା ରଖିବା। ତାପରେ ଦେଖନ୍ତୁ, ଏପଟେ ଯେଉଁ କାନ୍ଧ ପାଖରେ ରହିଲା, କାନ୍ଧରୁ ଗୋଟେ 3 ଇଞ୍ଚର ମୁଁ ତଳକୁ ଫିତା ରଖିକି ଗାର ଦେଲି। କାହିଁକି ନା ଏଟା ଯେହେତୁ ଲଙ୍ଗ ହାତ ହେଉଛି, ସେଥିପାଇଁ 3 ଇଞ୍ଚ ଏଇଠି ଆମେ ମାଇନସ୍ କରିବା, ମାନେ ଖସେଇବା ତଳକୁ। ଦେଖନ୍ତୁ, ହାତ କଟିଂ କରିବାରେ ଯଦି କାହାର ବି ପ୍ରୋବ୍ଲେମ୍ ଥାଏ, ତ ଆଜିର ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି। ସବୁ ସାଇଜ୍ର ହାତ କଟିଂ ଏଇଠି ଜାଣିପାରିବେ।
ମୁଁ 3 ଇଞ୍ଚର ଯେଉଁଠି ଖସେଇଲି, ସେଠି ଗୋଟେ ସିଧା ଗାର ପକେଇଲି। ତ ସେଇ ଗାରରେ ମୁଁ କ'ଣ କରିବି ନା, ଛାତିର ମେଜରମେଣ୍ଟ ସହ ଏଠି ହିସାବ ହେବ। ଛାତି ଯେତିକି ଅଛି, ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ ହେଉ, ଛାତି ଯେତିକି ଅଛି ତାର ଛଅ ଭାଗରୁ ଗୋଟେ ଭାଗ ଏଇଠି ନେଇକି ଆମେ ଦାଗ ପକାଇବା। ମନେକର ଛାତି 36 ଅଛି, 36 ହରଣ 4 ଇଜିକାଲ୍ ଟୁ ଯେତିକି ବାହାରିବ ସେତିକିରେ ଦାଗ ପକାଇବା। ପୁଣି ଆମେ ଏକ୍ସଟ୍ରା ଯେଉଁ ଗାରଟା ମୁଁ ଦେଉଛି, ସେଇ ଗାରଟା ହେଉଛି ଛାତିର ଚାରି ଭାଗରୁ ଗୋଟେ ଭାଗ। ବୁଝିହେଲା? ପେପରଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ ଏଠି ଛାତିର ଚାରି ଭାଗରୁ ଗୋଟେ ଭାଗରେ ଗାର ଟାଣିଦେଲି। ଯଦି କପଡ଼ା ପକାଇବେ ଆପଣମାନେ, ସେଇ ପର୍ଯ୍ୟନ୍ତ ହିଁ ପକାଇବେ, ଆଉ ଅଧିକା ପକାଇକି ନଷ୍ଟ କରିବେନି। ତାପରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମେ କାନ୍ଧ ପାଖରେ ଗାର ପକାଇଥିଲି, ସେଇ ଗାରରେ ଗୋଟେ 2.5 ଇଞ୍ଚର ମାର୍କ ନେବେ। ତ 2.5 ଇଞ୍ଚ ଆଉ ଛାତିର ଛଅ ଭାଗରୁ ଗୋଟେ ଭାଗ ଯେଉଁଠି ହେଲା, ସେଇ ପର୍ଯ୍ୟନ୍ତ ସ୍କେଲ୍ ପକାଇକି ଏମିତି କ୍ରସ୍ ଗାରଟିଏ ଟାଣି ନେବେ। ତାପରେ ଛାତିର ଚାରି ଭାଗରୁ ଭାଗେ ଯେଉଁଠି ହେଲା, ସେଇ ପର୍ଯ୍ୟନ୍ତ ଗୋଟେ ଦୁଇ ସୁତରେ ଗାର ଏମିତି ଖସେଇ ଆଣିବେ। ଏଇ କୋଣ ପାଖରେ ଟିକେ ହାଲକା ଗୋଲ ସେପ୍ କରିନେବେ। ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚ ତଳକୁ ଆଣିବା। ତ କେଉଁ ଜାଗାରେ ହାଫ୍ ଇଞ୍ଚ ତଳକୁ ଆଣିବା? ଠିକ୍ ମଝାମଝି ଜାଗାରେ ଏମିତି ଯେଉଁଠି ଆମେ 2.5 ଇଞ୍ଚ ଦାଗ ଦେଇଥିଲେ, ସେଇ ଜାଗାରେ ହାଫ୍ ଇଞ୍ଚ ତଳକୁ ନେଇ ଆସିବା। ତାପରେ ଦେଖନ୍ତୁ, ଏଠି ଯେଉଁ ଫୋଲ୍ଡ ଅଛି, ଫୋଲ୍ଡ ପାଖରୁ ଆମେ 1 ଇଞ୍ଚ ମାପିକି ଦାଗ ଦେଇଦେବା। ସେଇ ଦାଗ ପାଖରୁ ଯେଉଁଠି ହାଫ୍ ଇଞ୍ଚରେ ଦାଗ ଦେଇଥିଲି, ସେଇଠିକି ଧୀରେ ଧୀରେ ପୁଣି ଥରେ ଏମିତି ଗୋଲ ସେପ୍ କରିନେବ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ହାତର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ବାହାର କରିବା ନିହାତି ଜରୁରୀ। ଏଇଠି ହାତର ମାର୍କ ସରିଯାଇଛି, ତ କେବଳ ସାଇଡ଼୍ରେ, ସାଇଡ଼୍ ଲାଇନ୍ରେ ଆମେ ଗାର ପକାଇ ନେବା। ଯେଉଁମାନେ ଭାବୁଛନ୍ତି କି ହାତ କଟିଂ କରିବା ଭାରି କଷ୍ଟ ହେଇଥାଏ, କିଛି ବି କଷ୍ଟ ନାହିଁ। ଟିକେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ବାରମ୍ବାର, ତାହେଲେ ସବୁ କିଛି ଆରାମସେ ବୁଝିଯିବେ। କୌଣସି କିଛି କଷ୍ଟ ନାହିଁ। ଦେଖନ୍ତୁ, ସ୍କେଲର ଯେଉଁ କ୍ରସ୍ ପଟଟା ଅଛି ନା, ସେଇ କ୍ରସ୍ ପଟ ପଟେ ଏମିତି ପକାଇ ନେବ। ପକାଇକି ସିଧା ଗାରଟିଏ ଟାଣି ନେବ।
ଦେଖନ୍ତୁ, ଯଦି ଆମେ ଗୋଟେ 1/3 ହାତ ବନେଇବା, ତ ଠିକ୍ ଏଇପରି ମାପ ଆମେ ରଖିବା, କେବଳ ଲମ୍ବଟାକୁ ଆମେ କମେଇଦେବା। 1/3 ମାନେ କ'ଣ ବୁଝିପାରୁଛନ୍ତି? କହୁଣୀ ତଳକୁ ଯେଉଁ ହାତ କଟିଂଟା ରୁହେ, ତାକୁ 1/3 ହାତ କୁହନ୍ତି। ତ ପୁରା ପରଫେକ୍ଟ ଏଇ ଫୁଲ୍ ହାତରେ ମୁଁ ଯେମିତି ମାପ ନେଲି, ସେମିତି ମାପ ଯିବ, କେବଳ ଲମ୍ବଟା ଟିକେ କମିଯିବ। ତାକୁ କୁହନ୍ତି 1/3 ହାତ। ତ ଆଜିର ଭିଡ଼ିଓରେ ମୁଁ ଏଇ ଲଙ୍ଗ ହାତ ଦେଖେଇଛି ଏବଂ ଗ୍ଲାସ୍ ହାତ, ଯେଉଁଟାକୁ ଗ୍ଲାସ୍ ହାତ କୁହନ୍ତି, ସେଇ ଗ୍ଲାସ୍ ହାତ ଏବଂ ଛୋଟ ହାତ। ତ 1/3 ହାତର କଟିଂଟା କରିନି, କାହିଁକି ନା ଫୁଲ୍ ହାତ ଯେମିତି ହେବ, ଯେଉଁଠି ଯେଉଁଠି ଯେମିତି ମାପ ଯିବ, 1/3 ହାତରେ ସେହିପରି ଏକା ମାପ ଯିବ। ସେଥିପାଇଁ 1/3 ହାତଟା ଦେଖେଇନି। କିନ୍ତୁ ଗ୍ଲାସ୍ ହାତ ଆଉ ଛୋଟ ହାତ, ଏ ଦୁଇଟା ହାତର ମାର୍କିଂ ଅଲଗା ଆସିବ।
ଏଇଠି ଦେଖନ୍ତୁ, ହାତ ତ କଟିଂ କରିସାରିଲି। ତାକୁ ଏମିତି ଖୋଲି ନେବେ। ଖୋଲିକି ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଦାଗ ଦିଆ ହେଇଥିଲା ହାଫ୍ ଇଞ୍ଚରେ, ସେ ଫ୍ରଣ୍ଟ ସାଇଡ଼୍ ଦାଗଟାକୁ ପୁଣି ଆଉ ଥରେ କଟିଂ କରିନେବେ। ଏଇଠି ମୁଁ ପେପର ବୋଲି ଗୋଟେ ସାଇଡ଼୍ ହାତ ବାହାର କରୁଛି। ତ କପଡ଼ା ଯେତେବେଳେ ପକାଇବେ, ଚାରି ଫୋଲ୍ଡ କରିକି ପକାଇବେ, ତାହେଲେ ଯାଇକି ଏକାଥରେ ଦୁଇଟା ହାତ ବାହାରିଯିବ। ଦେଖନ୍ତୁ, ଏଠି ଫୁଲ୍ ହାତର କଟିଂ ସରିଯାଇଛି। ଆଉ ଥରେ ପୁଣି କହିଦେଉଛି, 1/3 ହାତ ପାଇଁ ଆମେ କେବଳ ଲଙ୍ଗଟା କମେଇବା, ଆଉ କିଛି ବି କମେଇବାନି। ସବୁ ଠିକ୍ଠାକ୍ ଏମିତି ହିଁ ମାପିବା। ତ ଚାଲନ୍ତୁ, ଏଥର ଗ୍ଲାସ୍ ହାତ ଆଉ ସର୍ଟ ହାତ କେମିତି କଟିଂ କରାଯିବ, ସେଇଟା ଭଲ ଭାବରେ ଦେଖେଇଦେବି। ସେଇ ମାପଟା ଟିକେ ଫରକ ଆସିବ। ଏଇଠି ମୁଁ ଆଉ ଗୋଟେ ପେପର ନେଇଯାଇଛି। ତ ଏଇ ପେପରରେ ମୁଁ ଗ୍ଲାସ୍ ହାତର ମାପ ନେଇଯାଉଛି। ଗ୍ଲାସ୍ ହାତ ଆମର 11ରୁ 12 ଇଞ୍ଚ ପର୍ଯ୍ୟନ୍ତ ଗ୍ଲାସ୍ ହାତ ଆସେ। ତ ଏଠି ମୁଁ 11 ଇଞ୍ଚରେ ନେଉଛି, ମୋର ରେଡ଼ି ହେବାର ଅଛି 10 ଇଞ୍ଚରେ, ସେଥିପାଇଁ 11 ଇଞ୍ଚ ଲମ୍ବ ନେଇକି ଗୋଟେ ଏମିତି ସିଧା ଗାର ପକାଇ ନେଲି। ତାପରେ ଦେଖନ୍ତୁ, ଏଇପଟ ସାଇଡ଼୍ କାନ୍ଧ ପାଖରେ ରଖିବା। ତ ସେଥିପାଇଁ କାନ୍ଧ ପାଖରୁ ଗୋଟେ 2 3 ସୁତ, ମାନେ 3 ଇଞ୍ଚକୁ 2 ସୁତ କମ୍ ନେଇକି ଆମେ ସେଇଠି ଗୋଟେ ଦାଗ ପକାଇକି ପୁଣି ଆଉ ଗୋଟେ ସିଧା ଲାଇନ୍ରେ ଏମିତି ଗାର ଟାଣି ନେବା। ଏଇଠି ଫୁଲ୍ ହାତରେ କେତେ ଯାଇଥିଲା? 3 ଇଞ୍ଚ ଯାଇଥିଲା। ତ ଏଠି କେତେ ଗଲା? 2 3 ପା, ମାନେ 3 ଇଞ୍ଚକୁ 2 ସୁତ କମ୍। ଏଇ ମଝି ଗାରଟିରେ ଆମେ ଛାତିର ଛଅ ଭାଗରୁ ଗୋଟେ ଭାଗ ନେବା। ପୁଣି ଆମେ ସେ ଆଗକୁ ଯେଉଁ ଏକ୍ସଟ୍ରା କପଡ଼ା ରଖିବା, ସେଇଟା ହେଉଛି ଛାତିର ଚାରି ଭାଗରୁ ଗୋଟେ ଭାଗ। ବୁଝିହେଲା? ତ ଫୁଲ୍ ହାତରେ ଯେମିତି ଯାଇଥିଲା, ଏଠି ଠିକ୍ ସେମିତି। ପୁଣି ଆମେ ଫୋଲ୍ଡ ପାଖରେ ଗୋଟେ 2.5 ଇଞ୍ଚର ଦାଗ ଦେବା। ତାପରେ ଆମେ କ୍ରସ୍ କରିକି ଗାରଟି ନେଇଯିବା। କେଉଁଠିକି? ଯେଉଁଠି ଛାତିର ଛଅ ଭାଗରୁ ଗୋଟେ ଭାଗ ହେଇଥିଲା, ସେଇ ପର୍ଯ୍ୟନ୍ତ। ଫେର ଆମେ ଏଠି 2 ସୁତ ତଳକୁ ଖସେଇ ନେବା। କେଉଁ ପର୍ଯ୍ୟନ୍ତ ଖସେଇବା? ଆମେ ଲାଷ୍ଟ କପଡ଼ା, ମାନେ ଛାତିର ଚାରି ଭାଗରୁ ଗୋଟେ ଭାଗ ଯେଉଁ ପର୍ଯ୍ୟନ୍ତ ହେଇଥିଲା। ଏଠି ଆମେ ମହୁରୀର ମାପ ନେଇଯିବା, ଏକ୍ସଟ୍ରା 2 ଇଞ୍ଚ ପୁଣି ନେବା। ଯେମିତି ମହୁରୀ ଆମର ଦୁଇ ଭାଗରୁ ଗୋଟେ ଭାଗ ହେବ, ସେହିପରି ଯେମିତି ଫୁଲ୍ ହାତରେ ନେଲେ ସେହିପରି ସବୁକିଛି, କେବଳ ଏଠି ଯେଉଁ ଡାଉନ୍ ଦିଆହେବ, ସେଇ ଡାଉନ୍ଟା ଅଲଗା ଅଲଗା ଅଛି। ତ ଏଠି ଫୋଲ୍ଡ ପାଖରୁ 1 ଇଞ୍ଚ ନେଲି, ତଳକୁ ହାଫ୍ ଇଞ୍ଚ ଖସେଇଲି, ସେଇ ହାଫ୍ ଇଞ୍ଚରେ ପୁଣି ମୁଁ ଗୋଲେଇ ସେପ୍ କରିନେଲି।
ମୋଟେ ବି କନଫ୍ୟୁଜ୍ ହେବନି କିମ୍ବା ଭୟ କରିବନି। ମୁଁ ଆଜିର ହାତ କଟିଂ ଯେମିତି ଦେଖାଉଛି, ପରଫେକ୍ଟ ସେମିତିରେ ହାତ କଟିଂ କରିବ। ଦେଖିବ, ସାଇଡ଼୍ ଫିଟିଂ ସିଲେଇ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଠି ମୁଁ କଟିଂ କରି ନେଇଛି। ତ ଏଠି ପୁଣି ମଝିରୁ ଦୁଇ ଫୋଲ୍ଡ କରିଦେବି। ଯେଉଁ ଦୁଇ ଫୋଲ୍ଡ ଥିଲା, ତାକୁ ମୁଁ ଖୋଲି ନେଲି। ଖୋଲିକି ଫ୍ରଣ୍ଟ ସାଇଡ଼୍ର ଯେଉଁ ମାର୍କିଂ ଦେଇଥିଲି, ସେଇ ମାର୍କିଂରେ କଟିଂ କରିନେଉଛି। ଏଠି ଆମର ଗ୍ଲାସ୍ ହାତ ହେଇଗଲା। ଗ୍ଲାସ୍ ହାତ ପରେ ଛୋଟ ହାତ ଦେଖେଇବା। ନର୍ମାଲି ଛୋଟ ହାତ ପାଇଁ ଆମେ ଗୋଟେ 5 ଇଞ୍ଚ ନେଇଥାଉ। ତ ଏଠି ଫିଟିଂ ଯଦି ହେବ 5 ଇଞ୍ଚରେ, ତାହେଲେ ବି 1 ଇଞ୍ଚ ଏକ୍ସଟ୍ରା ନେବ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଯଦି ଅସ୍ତ୍ର ପକେଇକି ହାତରେ ବନାଉଛନ୍ତି, ତାହେଲେ 1 ଇଞ୍ଚ ସବୁବେଳେ ଏକ୍ସଟ୍ରା ନେବେ। ଯଦି ଅସ୍ତ୍ର ନ ପକାଉଛନ୍ତି, ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ନେବେ। ଏଠି ଦେଖନ୍ତୁ, ମୋର 5 ଇଞ୍ଚରେ ରେଡ଼ି ହେବାର ଅଛି, ତାହେଲେ ମୁଁ ଏଠି 6 ଇଞ୍ଚ ନେଇକି ସିଧା ଗାର ପୁଣି ପକାଇ ନେବି। ସେଇ ଗାରରେ ପୁଣି ଗୋଟେ ଏଠି 2.5 ଇଞ୍ଚ ଖସେଇବି, ଡାଉନ୍ କରିବି। ଏଠି ଗ୍ଲାସ୍ ହାତରେ କେତେ ଥିଲା? 2 3 ପା, ମାନେ 3 ଇଞ୍ଚକୁ 2 ସୁତ କମ୍। ତ ଏଠି ଛୋଟ ହାତରେ କେତେ ରହିଲା? 2.5 ଇଞ୍ଚ ରହିଲା। ଯେଉଁଠି 2.5 ଇଞ୍ଚରେ ମାର୍କ କଲି, ପୁଣି ସେଇ ଗାରରେ ଛାତିର 6 ଭାଗରୁ ଗୋଟେ ଭାଗ ନେଇଯିବେ। ଯେଉଁ ଛାତିର 6 ଭାଗରୁ ଗୋଟେ ଭାଗ ନେଇଯିବେ, ପୁଣି ଏକ୍ସଟ୍ରା ଛାତିର 4 ଭାଗରୁ ଗୋଟେ ଭାଗ ନେଇଯିବେ। ଏଇଟା ହେଉଛି ସବୁ ସାଇଜ୍ ହାତର କଟିଂ ପାଇଁ ସୂତ୍ର। ପୁଣି ଏଠି ଗୋଟେ 2.5 ଇଞ୍ଚର ମାର୍କ କରିବେ। ସେଇ 2.5 ଇଞ୍ଚ ଏବଂ ଛାତିର 6 ଭାଗରୁ ଗୋଟେ ଭାଗ ଯେଉଁଠି ହେଇଥିଲା, ସେଇଟିକୁ ଗାର ଏମିତି କ୍ରସ୍ କରିକି ଟାଣି ନେବେ। ପୁଣି 2 ସୁତ ତଳକୁ ଖସେଇ ନେବେ। ଏଠି ଯେଉଁ କୋଣ ବାହାରିଲା, କୋଣକୁ ଟିକେ ହାଲକା ସେପ୍ କରିଦେବେ। ପୁଣି ଏଇ ଫୋଲ୍ଡ ପାଖରୁ 1 ଇଞ୍ଚ ନେବେ। ତ ଏଠି ପୁଣି ହାଫ୍ ଇଞ୍ଚରେ ମାର୍କ କରିବେ। ସେଇ 1 ଇଞ୍ଚରୁ ହାଫ୍ ଇଞ୍ଚକୁ ପୁଣି ଗୋଲ ସେପ୍ କରିବେ। ହାତ କଟିଂ କରିବା ପାଇଁ ବହୁତ ସୁବିଧା। କେବଳ ଗୋଟେ ଜିନିଷ ଯଦି ଆମେ ଜାଣିବା ଯେ ଆମେ କାନ୍ଧ ପାଖରୁ କେତେ ଡାଉନ୍ ଦେବା, ସେଇ ଜିନିଷଟା ଜାଣିଗଲା ପରେ ଆଉ ସବୁ ଜିନିଷ ଗୋଟେ ସାଇଜ୍ର କେବଳ ହେଇଥାଏ, ଗୋଟେ ସୂତ୍ରରେ ହେଇଥାଏ। ଏଠି ପୁଣି ମହୁରୀର ମାପ ନେଇଯିବା। ମହୁରୀ ଯେତିକି ଥିବ, ତାର ଦୁଇ ଭାଗରୁ ଗୋଟେ ଭାଗ, ପୁଣି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ସେଇ ଏକ୍ସଟ୍ରା ସବୁବେଳେ ସେଇ ଏକ୍ସଟ୍ରା ଦାଗରେ ହିଁ ଲାଇନ୍ ଗାରଟା ଟାଣିବେ। ସାଇଡ଼୍ର ଯେଉଁ ଫିଟିଂ ଲାଇନ୍ ଗାରଟା, ସେଇଠି ହିଁ ଟାଣିବେ। ମଝିରେ ଯେଉଁଠି ଗୋଟେ ଫିଟିଂ ଲାଇନ୍ ରହିଗଲା, ସେଇଠି ଗାର ଦେବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ସେଠି ଆମେ ସିଲେଇ କଲାବେଳେ ମାପିକି ସିଲେଇ କରିନେବା। ମୁଁ ଭାବୁଛି ଆଜି ଯେଉଁମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ନିଶ୍ଚିନ୍ତ ହାତର କଟିଂରେ ଆଉ କେବେ ବି କନଫ୍ୟୁଜ୍ ରହିବେନି, ଭଲ ଭାବରେ ହାତ କଟିଂ କରିପାରିବେ। ଏଠି ଦେଖନ୍ତୁ, ଲମ୍ବା ହାତ ଏବଂ ସର୍ଟ ହାତ ଆଉ ଫୁଲ୍ ହାତ ରହିଗଲା। ମଝିରେ କ'ଣ? ୱାନ୍ ଥାର୍ଡ଼ ହାତ। ତ ୱାନ୍ ଥାର୍ଡ଼ ହାତ କେମିତି କାଟିବେ ମୁଁ କହିଦେଲି। ଯେମିତି ଲଙ୍ଗ ହାତରେ ମାପ ନେଉଛନ୍ତି, ସେମିତି ହିଁ ୱାନ୍ ଥାର୍ଡ଼ ହାତ କଟିଂ ହେବ, କେବଳ ଲମ୍ବାଟା ଛୋଟ ରହିବ। ଜୟ ଜଗନ୍ନାଥ।